ନମସ୍କାର ଦର୍ଶକ ବନ୍ଧୁ, ଜୟଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓରେ ରଥଯାତ୍ରା ସମ୍ପର୍କରେ ବା ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଅଧିକ କିଛି ଜାଣିବା। ଏହି ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ। ପ୍ରଥମେ ସୁଦର୍ଶନ, ତାପରେ ବଳଦେବ, ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡିରେ ଆସି ରଥରେ ବସନ୍ତି। ପହଣ୍ଡିରେ ଆସୁଥିବା ବେଳେ ଠାକୁରେ ଯେଉଁ ଫୁଲର ମୁକୁଟ ପିନ୍ଧିଥାନ୍ତି, ତାକୁ ଟାହିଆ କୁହାଯାଏ। ଏହି ଟାହିଆକୁ ରାଘବ ଦାସ ମଠ ତରଫରୁ ଦିଆଯାଇଥାଏ। ପହଣ୍ଡି ବିଜେ ସମୟରେ ଦଇତା, ସୁଆର, ପୂଜାପଣ୍ଡା, ପୁଷ୍ପାଳକଗଣ ଶ୍ରୀଅଙ୍ଗକୁ ଦଉଡ଼ିରେ ବାନ୍ଧି ହଲାଇ ହଲାଇ ରହି ରହି ଆସିଲା ବେଳେ ଦୃଶ୍ୟ ହଜାର ଭକ୍ତମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରାଇଥାଏ। ମା ସୁଭଦ୍ରାକୁ ସେବକମାନେ ଟେକି ଆଣି ରଥରେ ବସାଇ ଦିଅନ୍ତି। ବଳଭଦ୍ରଙ୍କ ରଥରେ ରାମକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ରଥରେ ମଦନମୋହନ ବିଜେ କରନ୍ତି। ତାପରେ ପୁରୀର ଗଜପତି ନିମନ୍ତ୍ରଣ ରକ୍ଷା କରି ପାଲିଙ୍କିରେ ଆସି ତିନି ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିଥାନ୍ତି। ଜୟଜଗନ୍ନାଥ।